ଆପଣମାନେ ଦେଖିବାକୁ ପାଇବେ, ଏଇ ଜାଗାକୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତ ଆପଣମାନେ ଦେଖିବାକୁ ପାଇବେ, ଏଇ ଜାଗାରେ କୋଉଭଳି ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ତନ୍ନ ତନ୍ନ କରି ଏପଟେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଆପଣମାନେ ଦେଖିବାକୁ ପାଇବେ। ଏପଟେ ମଧ୍ୟ ଗଛ କଟା ଚାଲିଛି। ପୁରା ପାର୍ଟି ଅଫିସକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି ପୁରା, ଆପଣମାନେ ଦେଖିବାକୁ ପାଇବେ।
ଟିକେ ଧୀରେ ଧୀରେ, ଆପଣ ଖାଲି ଧୀରେ ଧୀରେ ଆସନ୍ତୁ, ଆମେ
ସେଇଠି ଚାଲ ଭିଡ଼ିଓ।
ପୋଲିସ ମହାନିର୍ଦ୍ଦେଶକ ଏବଂ ଭାରତ ସରକାର ଅଧୀନରେ ସମସ୍ତ ପୋଲିସ ସଂସ୍ଥା ଗୁଡ଼ିକର ମୁଖ୍ୟମାନଙ୍କର ବୈଠକ ଅନୁଷ୍ଠିତ ହେଉଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ବୈଠକ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଏଇଟା ଗୋଟେ ଗୌରବମୟ ବିଷୟ ଆମ ଓଡ଼ିଶା ପାଇଁ। ଭୁବନେଶ୍ୱରରେ 3 ଦିନ କାଳ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଆପଣମାନେ ଜାଣିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆଗମନ ଅଛି, ଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆସିବେ ଏବଂ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ପୋଲିସ ଫୋର୍ସର ମୁଖିଆମାନେ ଆସିବେ, Director Generals, Minister of State Home ଆସିବେ, ରାଷ୍ଟ୍ରୀୟ ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଏବଂ ବହୁତ ଟପ୍ ରାଙ୍କିଙ୍ଗ ଅଫିସିଆଲ୍ସ କାଲି ଏହି କନଫରେନ୍ସରେ ଯୋଗ ଦେବେ। ତେଣୁ ସ୍ୱାଭାବିକ ଭାବରେ ଆମର ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆପଣମାନେ ଜାଣିଥିବେ ଯେ ବିଗତ ବହୁତ ସପ୍ତାହ ହେଲା ଆମେ ତା ପାଇଁ ପ୍ରିପାରେସନ୍ ଜାରି ରଖିଛୁ। ସୁରକ୍ଷା ଦୃଷ୍ଟିକୋଣରେ ହେଉ, ଆରେଞ୍ଜମେଣ୍ଟରେ ହେଉ, ସମସ୍ତ ଦିଗରେ ଓଡ଼ିଶା ପୋଲିସ ଏବଂ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଏହି ଆରେଞ୍ଜମେଣ୍ଟ ଗୁଡ଼ାକ ହେଉଛି। ଏବେ ଆମେ ଅନ୍ତିମ ପର୍ଯ୍ୟାୟରେ ଅଛୁ। ସମସ୍ତ ଆରେଞ୍ଜମେଣ୍ଟ ହେଇସାରିଛି। ଆମର ବହୁତ ଗୁଡ଼ା ଗେଷ୍ଟ ଆସିକରି ଭୁବନେଶ୍ୱର ପହଞ୍ଚି ସାରିଲେଣି। ତେଣୁ କାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନ ଅଛି। କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ। ତାଙ୍କ ପାଇଁ ଯାହା ବି ବିଧିବଦ୍ଧ ଭାବରେ ସୁରକ୍ଷା ବ୍ୟବସ୍ଥା ତାହା ଗ୍ରହଣ କରାହେଇଛି। ମୁଁ ଯଦି କହିବି, ତାହେଲେ ଏଣ୍ଟାୟାର କନଫରେନ୍ସ ପିରିୟଡ଼ରେ ଏବଂ ଯେତେ VVIP ସିକ୍ୟୁରିଟିରେ ଆମର 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ, ପୋଲିସ ଫୋର୍ସ ଓଡ଼ିଶା ପୋଲିସର ମୁତୟନ ହେଇଛନ୍ତି। ତା ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ପୋଲିସ ବଳ ମଧ୍ୟ ଅଛନ୍ତି। ଆପଣମାନେ ଜାଣିଥିବେ ଯେ ସିଟି ବାହାରେ, ସହର ବାହାରେ ନାକା duty, patrolling duty, blocking duty ଇତ୍ୟାଦି ବି ଆମେ ବିଗତ ଦିନମାନଙ୍କରେ ବହୁତ ଦିନ ଆଗରୁ ଆରମ୍ଭ କରିଛୁ। ତତ୍ ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଏବଂ ଯେତେ ସବୁ ଗୁଇନ୍ଦା, ଇଣ୍ଟେଲିଜେନ୍ସ ଏଜେନ୍ସି, ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ, ଆପଣଙ୍କ ସହଯୋଗରେ ଏହି ବହୁତ ଗୋଟେ ବଡ଼ ଆୟୋଜନ ଏବଂ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆମେ ସୁରୁଖୁରୁ ଭାବରେ ସମାପନ କରିବୁ।